ଗଞ୍ଜାମ ଜିଲ୍ଲାରେ ଅଛନ୍ତି ଅନେକ ନେତା, ଯନ୍ତ୍ରୀ, ଠିକାଦାର ଓ କର୍ମୀ। ଏହାରି ଭିତରେ ଚାଲିଛି ଭୋଟ ଦିଆନିଆ। ଏଥିରେ କୋଉମାନେ କଳେ ବଳେ କୌଶଳରେ ଜିତି ଯାଉଛନ୍ତି ତ ଆଉ କୋଉମାନେ ହାରନ୍ତି। ହାରିବା ଲୋକଟି ଦୁଃଖରେ ଫେରିଯାଇ ଆଗାମୀ ଦିନରେ କିପରି ଲୋକଙ୍କୁ ଆପଣାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଜିତିବା ଲୋକଟି କିପରି ମୁଁ ଲୋକଙ୍କ ଓ ନିଜର ଅଞ୍ଚଳର ମଙ୍ଗଳ କାମନା କରିବି ସେଥିପାଇଁ ଲାଗି ପଡ଼ନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ପୌର ପରିଷଦର ଏକମାତ୍ର ଶାନ୍ତ ସରଳ ଅଧ୍ୟକ୍ଷ ସୁବାସ ପୋଲେଇଙ୍କ ପାଖରେ। ସୂଚନା ମୁତାବକ, ଆଜି ସକାଳେ ସେ ପ୍ରାତଃ ଭ୍ରମଣ ସମୟରେ ଦେଖିଥିଲେ ଯେ ଗୋଟିଏ ବନ୍ଧଟି କିଛି ଦଳ ମଇଳା ପଡ଼ି ପାଣିଟି ଖରାପ ହେବାରେ ଲାଗିଛି। ସେ ସଙ୍ଗେ ସଙ୍ଗେ ନିଜର ସହକର୍ମୀ ଓ ସ୍ଥାନୀୟ ଅଫିସର ସହିତ ଯୋଗାଯୋଗ କରି ପାଣି ଭିତରେ କିଛି ସ୍ଥାନୀୟ ଲୋକଙ୍କୁ ନେଇ ସେହି ବନ୍ଧକୁ ସଫା କରିଥିଲେ। ଏହା ଦେଖି ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ମଧ୍ୟ ପ୍ରାପ୍ତ ହୋଇଛନ୍ତି। କ୍ୟାମେରା ସମ୍ମୁଖରେ ନିଜର ପ୍ରଶଂସା ବଖାଣିବା ପାଇଁ ସିଧାସଳଖ ମନା କରିଥିଲେ ଓ କହିଥିଲେ, ମୁଁ ଏହିପରି ଅନେକ କାମ କରିବି, ଏହାର ବିରୁଦ୍ଧ କିଏ ଯଦି କରେ ଆପଣମାନଙ୍କ ଆଶ୍ରୟ ନିଶ୍ଚିତ ନେବି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।